କଥା ଆରମ୍ଭ କରିବା ଚିକିଟିରୁ। ଚିକିଟିରେ ମାଙ୍କୁ ଟିକେଟ୍ ଦିଆଯାଇଥିଲା, କିନ୍ତୁ ମା ଲଢ଼ିବେ ନାହିଁ, ଏବେ ତାଙ୍କ ସ୍ଥାନରେ ତାଙ୍କ ପୁଅ ଲଢ଼ିବେ। ଇଏ ଯେଉଁ ସ୍ଥିତି ଅଛି, ମାଙ୍କ ବଦଳରେ ପୁଅ ଲଢ଼ୁଛନ୍ତି। ବର୍ତ୍ତମାନ ଏ ସ୍ଥିତି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଯେ ଲୋକେ କାହାକୁ ଭରସା କରିବେ, ଦଳକୁ ନା ପ୍ରାର୍ଥୀକୁ ଦେଖିକି ଲୋକ ଭୋଟ ଦେବେ, ଏସବୁ ବିଷୟରେ କଥା ହେବା। ପ୍ରଥମେ ଟିକେ ଯୋଦ୍ଧାଙ୍କ ସମ୍ପର୍କରେ ଆଲୋଚନା କରିବା। ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଚିକିଟି, ନବରଙ୍ଗପୁର ଲୋକସଭା କ୍ଷେତ୍ରର ନବରଙ୍ଗପୁର, ବଲାଙ୍ଗୀର ଲୋକସଭା କ୍ଷେତ୍ରର ଟିଟଲାଗଡ଼, ଏ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ନଜର ପକାଇବା ଚିକିଟି ବିଧାନସଭା ଆସନ ଉପରେ। ଚିକିଟିର ଇଏ ସ୍ଥିତି। ଚିକିଟିରେ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ବିଜେଡ଼ିରୁ, ମନୋଜ ରଞ୍ଜନ ଦ୍ୟାନ ସାମନ୍ତରାୟ ଇଏ ହେଉଛନ୍ତି ବିଜେପିରୁ, ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ କଂଗ୍ରେସରୁ। ତିନି ହେଭିୱେଟ୍ ଲଢ଼ୁଛନ୍ତି, ବର୍ତ୍ତମାନ ମାର୍କେଟରେ ଅଛନ୍ତି ଏବଂ ଏଇ ତିନି ଜଣଙ୍କ ଭିତରେ ଟକ୍କର ଜୋରଦାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଠି କଥା ହେଉଛି ବିଜେଡ଼ିର ଯେହେତୁ ମଜବୁତ ଗଡ଼, ଏଠି ପୁଣି କ'ଣ ସ୍ଥିତି ବଦଳିବ କି? ଏବଂ ତାପରେ ନଜର ପକାଇବା ନବରଙ୍ଗପୁର ଉପରେ। ନବରଙ୍ଗପୁରରେ ବିଜେଡ଼ିରୁ କୌଶଲ୍ୟା ପ୍ରଧାନୀ ଛିଡ଼ା ହେଇଛନ୍ତି ଏବଂ ବିଜେପି ଭରସା କରିଛି ଗୌରୀଶଙ୍କର ମାଝୀଙ୍କ ଉପରେ, ଦିଲ୍ଲୀପ ପ୍ରଧାନ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ତେଣୁ ଏମାନଙ୍କ ଉପରେ ନଜର ପକାଇଲେ ଏଠି ବର୍ତ୍ତମାନ ଏଠି ମହିଳା କାର୍ଡ ଖେଳିଛି ଦଳ, ବିଜେଡି ମହିଳା କାର୍ଡ ଖେଳିଛି, ଏଠି କ'ଣ ସ୍ଥିତି ହେବ? ଏବଂ ତାପରେ ଦେଖିବା ଟିଟଲାଗଡ଼। ଟିଟଲାଗଡ଼ରେ ପୁଣି ଥରେ ରିପିଟ୍ କରାଯାଇଛି ଟୁକୁନି ସାହୁଙ୍କୁ, ମନ୍ତ୍ରୀ ଟୁକୁନି ସାହୁଙ୍କୁ ରିପିଟ୍ କରିଛି ବିଜେଡି। ଏପଟେ ନବୀନ ଜୈନ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ ଏବଂ ବୀରେନ୍ଦ୍ର ବାଗ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସରୁ। ତ ଏଠି ବିଜେପି ଜାତିଗତ କାର୍ଡ ଖେଳିଛି କହିଲେ ଭୁଲ ହେବନି, ବିଜେଡି ଏଠି ପୁଣି ଟୁକୁନି ସାହୁଙ୍କୁ ରିପିଟ୍ କରିଛି। ତେବେ ଆମେ କଥା ହେବା ଚିକିଟି ଆସନ ଉପରେ। ଚିକିଟି ବିଜେଡିର ମଜବୁତ ଗଡ଼, ରାଜପରିବାରର ଦୁର୍ଗ। 2000 ଏ ଆସନ ବିଜେଡିର କବ୍ଜାରେ ରହିଛି। 2000 ମସିହାରୁ 2019 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଉଷା ଦେବୀ ଲଗାତାର 5 ଥର ବିଜୟୀ ହୋଇଛନ୍ତି। 24ରେ ଉଷା ଦେବୀ ନିର୍ବାଚନ ଲଢ଼ୁନାହାନ୍ତି, ଏଥର ଦୁର୍ଗ ରକ୍ଷା କରିବାକୁ ଲଢ଼ୁଛନ୍ତି ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ। 24 ଲଢ଼େଇରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ତାଙ୍କ ବିପକ୍ଷରେ ଅଛନ୍ତି ରାଣୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିବା ଚିନ୍ତାମଣିଙ୍କ ଦୁଇ ପୁଅ ମନୋରଞ୍ଜନ ଆଉ ରବୀନ୍ଦ୍ର। ଦୁଇ ଦଳରୁ ଦୁଇ ଭାଇ ଟିକେଟ୍ ପାଇଁ ମଇଦାନରେ। ବିଜେପି ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି। ମନୋରଞ୍ଜନ ଦୁଇଥର ନିର୍ବାଚନ ଲଢ଼ିଛନ୍ତି, 14ରେ କଂଗ୍ରେସ, 19ରେ ବିଜେପି ଟିକେଟ୍ ଲଢ଼ିଛନ୍ତି। 24ରେ ପୁଣି ଥରେ ବିଜେପି ମନୋରଞ୍ଜନକୁ ରିପିଟ୍ କରିଛି। ରବୀନ୍ଦ୍ର ରାଜନୀତିରେ ନୂଆ, ଗୋଟିଏ ଆସନ ପାଇଁ ଦୁଇ ଭାଇ ହେବେ ମୁହାଁମୁହିଁ, ଭାଇ ବନାମ ଭାଇ ମଧ୍ୟରେ ଲଢ଼େଇ ନିର୍ବାଚନକୁ ରୋଚକ କରିଛି। ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ହରାଇବା ଲାଗି କ'ଣ ରହିବ କଂଗ୍ରେସର ରଣନୀତି, ତାକୁ ମଧ୍ୟ ଜୋରଦାର ଚର୍ଚ୍ଚା। ଅନ୍ୟପଟେ ଏଠି ବିଜେଡିର ପାରମ୍ପରିକ ଭୋଟ ବ୍ୟାଙ୍କ ସହିତ ସଂଗଠନ ମଜବୁତ ଥିବାରୁ ବିଜେଡି ପୁଣି ଥରେ ବାଜିମାତ କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ। ତେବେ ତିନି ପ୍ରାର୍ଥୀଙ୍କ ମଧ୍ୟରେ ମନୋରଞ୍ଜନ ଭୋଟ ଯୁଦ୍ଧରେ ଅଭିଜ୍ଞ ଖେଳାଳି ଥିବା ବେଳେ ଚିନ୍ମୟାନନ୍ଦ ଏବଂ ରବୀନ୍ଦ୍ର ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଉଛନ୍ତି। ଚିନ୍ମୟାନନ୍ଦ ରାଜନୀତିରେ ନୂଆ, ଗତ 5 ବର୍ଷ ହେଲା ମା ଉଷା ଦେବୀ ଏବଂ ବିଜେଡି ସଂଗଠନକୁ ପରିଚାଳନା କରୁଥିବା ଅଭିଜ୍ଞତା ରଖିଛନ୍ତି, କିନ୍ତୁ ଲଢ଼ିବାରେ ସେ ହେଉଛନ୍ତି ନୂଆ, ଫାର୍ଷ୍ଟ ଟାଇମ୍ ଲଢ଼ୁଛନ୍ତି ମଇଦାନରେ। ତେଣୁ ଏଠି ସ୍ଥିତି କ'ଣ ହେବ, ନୂଆ ନବାଗତ ଯିଏ ଅଭିଜ୍ଞମାନଙ୍କୁ ଟକ୍କର ଦେଇପାରିବେ କି, ଏ କଥା ପରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଦେଖିବା ଚିକିଟି ବିଧାନସଭା ନିର୍ବାଚନର ରେଜଲ୍ଟ ପୂର୍ବ ବର୍ଷମାନଙ୍କରେ କ'ଣ ଥିଲା, ପୂର୍ବ ନିର୍ବାଚନୀ ବର୍ଷମାନଙ୍କରେ କ'ଣ ଥିଲା। 2009, 2014, 2019 ଉଷା ଦେବୀ ବିଜେଡ଼ିରୁ, ଉଷା ଦେବୀ ବିଜେଡ଼ିରୁ, ଉଷା ଦେବୀ ବିଜେଡ଼ିରୁ, ମାନେ କହିପାରିବା ଉଷା ଦେବୀ ବିଜେଡ଼ିରୁ କଣ୍ଟିନ୍ୟୁଟି ବିଜେଡ଼ିର ଗଡ଼, ତେଣୁ ଏଠି ତାଙ୍କ ପୁଅକୁ ଟିକେ ସୁବିଧା ହେବ ବୋଲି କୁହାଯାଉଛି। ତେବେ ଦେଖିବା ବର୍ତ୍ତମାନ କେତେ ପରସେଣ୍ଟ ଭୋଟ ମିଳିଥିଲା ବିଜେଡ଼ିକୁ 2019 ନିର୍ବାଚନରେ, କେତେ ପରସେଣ୍ଟ ଭୋଟ ପାଇଥିଲା ବିଜେଡ଼ି, ଉଷା ଦେବୀ କେତେ ପରସେଣ୍ଟ ଭୋଟ ପାଇଥିଲେ ଏବଂ ଅନ୍ୟ ଯେଉଁ ପ୍ରାର୍ଥୀମାନେ ଥିଲେ ସେମାନେ କେତେ ପରସେଣ୍ଟ ଭୋଟ ପାଇଥିଲେ, କିଏ କିଏ ପାଇଥିଲେ, ଟିକେ ନଜର ପକାଇବା ବର୍ତ୍ତମାନ ଗ୍ରାଫ ଉପରେ। ଇଏ ହେଉଛି ସ୍ଥିତି। ଉଷା ଦେବୀ ଏଠୁ 54.80% ଭୋଟ ପାଇଥିଲେ ଏବଂ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ 39.39% ଭୋଟ ପାଇଥିଲେ, ସୁଭାଷ ରାଉତ 2.80% ଭୋଟ ପାଇଥିଲେ। ଇଏ ରହୁଛି ସ୍ଥିତି। ତେଣୁ ଏସବୁ ଭିତରେ କୋଉଠି ନା କୋଉଠି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ତେବେ ଚିକିଟି ଏଥର କାହାର ହେବ ତା ଉପରେ ସମସ୍ତଙ୍କ ନଜର। 24 ନିର୍ବାଚନରେ ଉଭୟ ବିଜେଡି ଆଉ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି। 5 ଥର ବିଧାୟକ ଉଷା ଦେବୀଙ୍କ ବଦଳରେ ତାଙ୍କ ପୁଅ ଚିନ୍ମୟାନନ୍ଦ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ କଂଗ୍ରେସ 2019 ପ୍ରାର୍ଥୀ ବଦଳାଇ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ପୁଅ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି। ବିଜେପି କିନ୍ତୁ 19 ପ୍ରାର୍ଥୀ ମନୋରଞ୍ଜନକୁ ପୁଣି ରିପିଟ୍ କରିଛି। ଦେଖନ୍ତୁ ରିପୋର୍ଟ।
24ରେ ଚିକିଟି ହାତେଇବ କିଏ? ବିଜେଡି ଓ କଂଗ୍ରେସର ନୂଆ ପ୍ରାର୍ଥୀ, ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଛି ବିଜେପି। ବଦଳିବ କି ଚିକିଟିର ରାଜନୈତିକ ପାଣିପାଗ? ଗଞ୍ଜାମ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଚିକିଟି ଏଥର କାହାର? ବିଜେଡିର ଗଡ଼ କୁହାଯାଉଥିବା ଚିକିଟିରେ 24 ନିର୍ବାଚନରେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି। ଉଷା ଦେବୀଙ୍କ ବଦଳରେ ତାଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଚିନ୍ମୟାନନ୍ଦ ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ମା ଉଷା ଦେବୀଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ପରିଚାଳନାରେ ବେଶ୍ ଦବଦବା ଜାହିର କରିଛନ୍ତି ଚିନ୍ମୟାନନ୍ଦ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଥିବା ନିରନ୍ତର ବିକାଶକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଚିନ୍ମୟାନନ୍ଦ।
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଚିକିଟି। ବିଜେଡି ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପଦେବଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଓ ବିଜେପି ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଦୁଇ ପୁଅଙ୍କୁ ପ୍ରାର୍ଥୀ କରିଛନ୍ତି। ବିଜେପିରୁ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବଂ କଂଗ୍ରେସରୁ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି।
ତେବେ ବିଜେପି 2019ର ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କୁ ପୁଣି ରିପିଟ୍ କରିଛି। 2019ରେ ବିଜେଡିକୁ ଭଲ ଟକ୍କର ଦେଇଥିଲେ ମନୋରଞ୍ଜନ। ତେଣୁ ଚଳିତ ଥର ମଧ୍ୟ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ମନୋରଞ୍ଜନ 2009ରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। 2014 ଓ 19ରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା। ରାଜନୀତିରେ ଅଭିଜ୍ଞ ମନୋରଞ୍ଜନ ଅଞ୍ଚଳରେ ବେଶ୍ ଲୋକପ୍ରିୟ ରହିଛନ୍ତି। ସେପଟେ କଂଗ୍ରେସ 2019ରେ ପ୍ରାର୍ଥୀ ବଦଳାଇ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ପୁଅ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି।
ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର, ଆଉ କଂଗ୍ରେସ ଏଥିରୁ ଫାଇଦା ନେବା ପାଇଁ କରୁଛି ପ୍ରୟାସ। ତେବେ ଭୋଟର କେଉଁ ପ୍ରାର୍ଥୀକୁ ଚୟନ କରିବେ ଆଉ କେଉଁ ଦଳକୁ ବାଛିବେ ତା ଭୋଟ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି।
ଦୀର୍ଘ ବର୍ଷ ବ୍ୟବଧାନରେ ଚିକିଟିରେ ବିଜେଡି ପ୍ରାର୍ଥୀ ବଦଳାଇଥିବା ବେଳେ କଂଗ୍ରେସର ନୂଆ ମୁହଁ ଓ ବିଜେପି ପୁରୁଣା ପ୍ରାର୍ଥୀଙ୍କୁ ନେଇ ପ୍ରତିଦ୍ୱନ୍ଦିତା ଚଳିତ ଥର ରୋଚକ ହେବାକୁ ଯାଉଛି। ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।
ତେବେ ତିନି ପ୍ରାର୍ଥୀଙ୍କର ପ୍ରତିକ୍ରିୟା କ'ଣ ଅଛି ଦେଖିବା, ତାପରେ କଥା ଆଗକୁ ବଢ଼ିବା, ରିଆକ୍ସନ ଦେଖିବା।
ଭୋଟର ଗୋଟେ ଇଣ୍ଡିଭିଜୁଆଲର ନାହିଁ, ଗୋଟେ ପାର୍ଟି ସିମ୍ବଲରେ ଭୋଟ ଆସେ। ନବୀନ ପଟ୍ଟନାୟକଙ୍କର ଆସ୍ଥା, ମ୍ୟାଡ଼ାମର କାମ, ଶାନ୍ତିପ୍ରିୟ ନବୀନ ପଟ୍ଟନାୟକଙ୍କର ବିକାଶ ଆଉ ମ୍ୟାଡ଼ାମର ଯେଉଁ ଶାନ୍ତି ଅଛି, ଲୋକ ବାଧ୍ୟରେ 100% ଭୋଟ ଦେବେ। There are some development is a continuous process, will work on it. କୋଉଠି କୋଉଠି ଯାହା ଯାହା ୱାଣ୍ଟିଂ ଅଛି, ଆମେ ସେଟା ଆଇଡେଣ୍ଟିଫାଏ କରୁଛୁ, ସେଟା ଆମେ କରିକି ଦେଖେଇବୁ ଇଲେକ୍ସନ୍ ପରେ।
ଚିକିଟି ନିର୍ବାଚନ ପାଇଁ ପ୍ରଥମ ବିଜୟ ହେଲା ଚାଷୀମାନଙ୍କର ସମସ୍ୟା, ପିଇବା ପାଣି ସମସ୍ୟା, ଆପଣଙ୍କର ବାଘଲଟି ଭଳିଆ ପ୍ରୋଜେକ୍ଟ ଯେଉଁ ପ୍ରକାର ହେଇଛି ତାର ଯେମିତି ରକ୍ଷଣାବେକ୍ଷଣ ହେଇକି ଚାଷୀଙ୍କୁ ସେମିତି ପାଣି ମିଳିପାରିବ। ଆପଣଙ୍କର ଯେଉଁ ରାସନ କାର୍ଡ଼ ସମସ୍ୟା ରହିଛି ଲୋକଙ୍କର, ସେ ରାସନ କାର୍ଡ଼ ସମସ୍ୟା ଯେମିତି ହେବ। ଆବାସ ଯୋଜନା ବହୁ ହିତାଧିକାରୀ ଏବେ ପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେମାନେ ଯେମିତି ପାଇବେ। ଭତ୍ତା ବହୁତ ଲୋକ ପାଇପାରିନାହାନ୍ତି, ସେ ଭତ୍ତା ଯେମିତି ସେମାନେ ପାଇବେ। ସମସ୍ତ ପ୍ରକାର ମୌଳିକ ସମସ୍ୟା, ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଭଲ ଶିକ୍ଷକ ନାହାନ୍ତି, ଏସବୁ ଯାକ ପ୍ରତି ଗୁରୁତ୍ୱ ଦିଆଯିବ।
ଯଦି ଆଜି ଆପଣ ଦେଖିବେ, ବାଗଲଟି ହଉ, ପୁରିଆ ସାହି ଯୋଜନା ହଉ, ଫାୟାର ଷ୍ଟେସନ ହଉ, ପାତ୍ରପୁରରେ ତହସିଲ ଅଫିସ ହଉ, ସବ୍ ଟ୍ରେଜେରୀ ଅଫିସ ହଉ, ନବୋଦୟ ବିଦ୍ୟାଳୟ ସୁରଙ୍ଗୀ ହଉ, ବିଭିନ୍ନ ରାସ୍ତାଘାଟ, ଆପଣଙ୍କର ତୁମ୍ବା କଇଁପୁର ରୋଡ଼, ଆଙ୍କୁଲି ରୋଡ଼, ତୁମ୍ବା ଠାରୁ ମହେନ୍ଦ୍ରଗଡ଼ ରୋଡ଼, ଏସବୁ ତାଙ୍କର ପରିକଳ୍ପନା ଥିଲା।